ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଚିତ୍ରସେନ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଆଲୋଚନା କରବାକେ ଯାଉଛୁ ବର୍ଷା ଦିନିଆ ଟମାଟୋ ଚାଷ ବିଷୟରେ। ଆପଣମାନେ ଦେଖିଥିବେ, ଖରାଦିନିଆ ଟମାଟୋ ଚାଷ ଅପେକ୍ଷା ବର୍ଷା ଦିନିଆ ଟମାଟୋ ଚାଷରେ ଆମକେ ବହୁତ ଟିକେ ପ୍ରୋବ୍ଲେମ୍ ମାନେ ଫେସ୍ କରବାକେ ପଡ଼୍ସି ଆଉ ବେଶୀ ଟିକେ ବି ଧ୍ୟାନ ବି ଦେବାକେ ପଡ଼୍ସି। ବାକି ପରିଶ୍ରମ ତ ଆମକେ ସବୁ ଜାଗାରେ କରବାକେ ପଡ଼୍ସି। ଯେନ୍ତା ପରିଶ୍ରମ କରିକିନା ଚାଷ କର୍ମା, ଆମକେ ସେ ଚାଷର ରିଜଲ୍ଟଟା ବି ସେନ୍ତା ଭଲ୍ ଦେଖବାକେ ମିଲ୍ବା। ଆଉ ଆପଣମାନେ ବର୍ଷା ଦିନ ଟମାଟୋ ଚାଷକେ ଯେତେ ଭଲସେ କରିପାରବେ, ସେତେ ବେଶୀ ମାଲାମାଲ ବି ହେଇପାରବେ। ଆଜିର ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଚ୍ୟାନେଲକେ ନୂଆ କରି ଆସିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକେ ଲାଇକ୍ ଆଉ ସେୟାର ଗୋଟେ କରିଦେବେ, ଯାହାଦ୍ୱାରା ମୋତେ ବି ଟିକେ ମୋଟିଭେସନ୍ ମିଲବା ଭିଡ଼ିଓ ବନାବାର ଲାଗି। ଟମାଟୋ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ସମସ୍ତଙ୍କର ଘରେ ସବୁବେଲେ ଆଭେଲେବଲ୍ ରହିସି। ଏନ୍ତା କେନ୍ସି ତୁନ୍ କି ତରକାରୀ ନାଇଁନ ଯେନ୍ଥିରେ କି ଟମାଟୋ ନାଇଁ ପଡ଼ି। ସେନ୍ତା ବର୍ଷା ଦିନ ଟମାଟୋର ରେଟ୍ ଯେତେ ଅଧିକା ଥିଲେ ବି ଲୋକ୍ ବେଶୀ ନାଇଁ ନେଲେ ବି ଅଧା କେଜି ଟମାଟୋ ବି ନେଇକରି ଘରକେ ଯାଇଥିସନ୍। ସେଥିର୍ଲାଗି ଟମାଟୋ ଗୋଟେ ଏନ୍ତା ଚାଷ, ଯେନ୍ ଚାଷକେ ଆପଣମାନେ ବର୍ଷା ଦିନେ କରିକିନା ବଜାରରେ ବିକିଲେ ବହୁତ ଲାଭବାନ ହେଇପାରବେ। ଆପଣମାନେ ବି ଯଦି ବର୍ଷା ଦିନିଆ ଟମାଟୋ ଚାଷ କରିକିନା ଲାଭବାନ ହେବାକେ ଚାହୁଁଛନ୍, ତାହେଲେ ଆମକେ ପହେଲା ଟମାଟୋ ଗଛର ଚାରା ପ୍ରସ୍ତୁତ ଉପରେ ଟିକେ ଧ୍ୟାନ ଦେବାକେ ପଡ଼ବା। ଆପଣମାନେ ସବୁବେଲେ ଧ୍ୟାନ ଦେବେ, ଯେତେବେଲେ ବି ବର୍ଷା ଦିନିଆ ଯେକୌଣସି ଗଛର ଚାରା ପ୍ରସ୍ତୁତ କରୁଛନ୍, ଟିକେ ଉଚା ଜାଗାରେ ଚାରା ପ୍ରସ୍ତୁତ କରବେ ଆଉ ବାଉଁଶକେ ଦେଇକରି ଧଲା ପଲିଥିନ୍ ୟୁଜ୍ କରବେ, ଯାହାଦ୍ୱାରା ବର୍ଷା ଦିନର ପାଣିରୁ ଚାରା ଗଛଟା ପୁରା ରକ୍ଷା ପାଇଯିବା। ଏବେ ଆମେ ଦେଖମା ବର୍ଷା ଦିନିଆ ଟମାଟୋ ଚାଷ କେନ୍ତା କରି କରିପାରମା ଯେ। ଚାରା ପକେଇ କରି 25 ଦିନ ଗଲା ପରେ ଚାରା ଜଗାବାର୍ ଲାଗି ରେଡ଼ି ହେଇଯାଇଥିସିନ। ତାପରେ ଆପଣମାନେ ମାଟିକେ ଟିକେ ହାଲକା ନାଲ ନାଲ ଭଳିଆ କରିକିନା 2 ଫୁଟରେ ଗୋଟେ ଗଛ ଲଗେଇ ପାରବେ। ଆଉ ଯେନ୍ ନାଲ ନାଲ ଭଳିଆ କରିଥିବେ, ସେନ ବର୍ଷା ଦିନିଆ ପାଣି ପୁରା ଆରାମସେ ନିଷ୍କାସନ ହେଇପାରବା, ଯାହାଦ୍ୱାରା ଆମ ଟମାଟୋ ଚାଷରେ ପାଣି ଜମି କରି ରହିବାର ଟେନସନ୍ ଆଉ ନାଇଁ ଥାଏନ। ଏବେ ଆମେ ଦେଖମା ଆମ ଟମାଟୋ ଚାଷରେ ସାର କେବେ ଦେମା ଯେ। ଟମାଟୋ ଗଛ ଲଗେଇ କରି 15 ଦିନ ଗଲା ପରେ 25 କେଜି ୟୁରିଆ ସାରରେ 5 କେଜି ଜିଙ୍କକେ ମିଶେଇ କରି ଆମେ ଗଛରେ ପ୍ରୟୋଗ କରିପାରମା। ତାପରେ 30 ଦିନ ଗଲା ପରେ 25 କେଜି ୟୁରିଆ ସାରରେ 20 କେଜି ପଟାସକେ ମିଶେଇ କରି ଏକର ହିସାବରେ ଆମେ ପ୍ରୟୋଗ କରିପାରମା। ଆଉ ଏବେ ତ ଗଛକେ ବି 30 ଦିନ ହେଇଯାଇଥିବା ଆଉ ଗଛ ବି ଟିକେ ବଡ଼ ବଡ଼ ହେଇଯାଇଥିବା। ସେ ଟାଇମ୍ରେ ଆପଣମାନେ କାଣା କରିବେ? ପ୍ରତ୍ୟେକ ଲାଇନ୍ର ଇ ମୁଡ଼ସାରୁ ସେ ମୁଡ଼ସାରେ ଗୋଟେ ଗୋଟେ ଖୁଟା ଗାଡ଼ି କରି ରସି ବାନ୍ଧି ଦେବେ ଆଉ ଗଛକେ ରସିରେ ଆଟାଚ୍ କରିଦେବେ, ଯାହାଦ୍ୱାରା ଟମାଟୋ ଫଲବା ଟାଇମ୍ରେ ତଲେ ଛିଏ ନାଇଁ ହୁଏ ଆଉ ଟମାଟୋ କୁହି ପଚି ଯିବାର ଚାନ୍ସ ନାଇଁ ରହେ। ତାପରେ 40ରୁ 45 ଦିନ ଗଲା ପରେ ଫଲ୍ ଫୁଲ୍ ଧରବାର୍ ଲାଗି ଆପଣମାନେ ମାର୍କେଟରେ ମିଲୁଥିବା ମେଡ଼ିସିନ ଆନିକରି ସ୍ପ୍ରେ କରିପାରିବେ। ଏବେ ଆମେ ଦେଖବାକେ ଯାଉଛୁଁ ଟପ୍ 5 ବର୍ଷା ଦିନିଆ ହାଇବ୍ରିଡ୍ ଟମାଟୋ ମଞ୍ଜି ବିଷୟରେ, ଯେନ୍ଟାକି ସ୍ପେସିଆଲି ବର୍ଷା ଦିନ ଲାଗି ବନା ହେଇଛି। ନମ୍ବର 1ରେ ଦେଖମା ସେମିନିସ୍ କମ୍ପାନୀର ଅଭିନବ ଟମାଟୋ ମଞ୍ଜି ବିଷୟରେ, ଯେନ୍ଟାକି ହାଲକା ହାଲକା ବର୍ଷାରେ ବି ସର୍ଭାଇଭ୍ କରିପାରସି। ଇ ମଞ୍ଜିର ଫଲ୍ ପୁରା ଗୋଲ ଗୋଲ ଆଉ ଅଧିକ ଓଜନ ବି ଆସିଥିସି। ଇଟା 60 ଦିନରେ ଅମଲ କରବାର୍ ଲାଗି ରେଡ଼ି ହେଇଯାଇଥିସି। ନମ୍ବର 2ରେ ଦେଖମା ଇଷ୍ଟ ୱେଷ୍ଟ କମ୍ପାନୀର 1181 ବିଷୟରେ ଦେଖମା, ଯେନ୍ଟାକି ଯେତେ ବର୍ଷା ପଡ଼ଲେ ବି ଭଲ୍ କାମ ଦେସି ଆଉ ଗୋଟେ ଟମାଟୋର ସାଇଜ୍ 80ରୁ 100 ଗ୍ରାମ ତକ୍ ହେଇଥିସି। ଇଟା ବି ହେ 60 ଦିନ ଭିତରେ ଏକା ଅମଲ ହେବାର୍ ଲାଗି ରେଡ଼ି ହେଇଯାଇଥିସି। ନମ୍ବର 3ରେ ଦେଖମା ଇଣ୍ଡସ୍ କମ୍ପାନୀର 1030, ଯେନ୍ଟାକି ବର୍ଷା ମାସରେ ଇ ମଞ୍ଜି ପୁରା ଏକ ନମ୍ବର କାମ ଦେସି। ଏକର ପ୍ରତି 20ରୁ 30 ଟନ୍ ଉତ୍ପାଦନ ହେବାର ସାଙ୍ଗେ ସାଙ୍ଗେ ଫଲ୍ ଧାରଣ କରବାର ଶକ୍ତିଟା ବି ଅଧିକ ଥିସି। ନମ୍ବର 4ରେ ଦେଖମା ଆଡ଼ଭାନ୍ସ ନନ୍ଦିନୀ କମ୍ପାନୀର ଟମାଟୋ ମଞ୍ଜି। ଇ ମଞ୍ଜି ମଧ୍ୟମ ବର୍ଷା ଲାଗି ଭଲ୍ କାମ ଦେସି ଆଉ ଅମଲ ହେବାର୍ ଲାଗି 65 ଦିନ ଲାଗିଥିସି। ନମ୍ବର 5ରେ ଦେଖମା ଅଙ୍କୁର ସିଡ୍ସ କମ୍ପାନୀର ଅଙ୍କୁର 9 ଟମାଟୋ ମଞ୍ଜି, ଯେନ୍ଟାକି ଗାଁ ମାନଙ୍କରେ ବହୁତ ପ୍ରସିଦ୍ଧ। ଇଟାର ଗୋଟେ ଟମାଟୋର ଓଜନ 80ରୁ 100 ଗ୍ରାମ ଥିବା ବେଲେ 55 ଦିନରେ ଅମଲ ହେବାର୍ ଲାଗି ରେଡ଼ି ହେଇଯାଇଥିସି। ତ ଏତ୍କିରେ ଆଜିର ଭିଡ଼ିଓକେ ଶେଷ କର୍ମା। Thanks for watching.